ପରିଚୟ ସୁବଳ ପରିଡ଼ା, ଘର ଝାଡ଼ା ଗ୍ରାମ ପଞ୍ଚାୟତରେ।
ଆଜି କ'ଣ ରହିଛି? ଆଜି କ'ଣ ରହିଛି ଏଠି?
ଆଜି ରହିଛି ଆମର ବିଜେପି ଦଳର ଗୋଟେ ଶୋଭାଯାତ୍ରା ରହିଛି। ଶୋଭାଯାତ୍ରାର କାରଣ ହେଲା, ଆଜିକି 25 ବର୍ଷ ହେଲା ବିଜେଡ଼ି ଶାସନରେ ରହିକି ଯାହା କରିଛି ଏରିଆର କରିଛି। ତେଣୁକରି 14 ମସିହାରୁ 19 ଜାଗା ଆମର ଯେଉଁ ପ୍ରିୟ ବାବୁ ରହିଲେ, ତାପରେ ତାଙ୍କୁ ଟିକେଟ୍ ଦେଲେନି। ଯେଉଁ କାମ ଯେଉଁଠି ଅଧା ଅଛି ସେଇଠି ପଡ଼ି ରହିଛି। ତେଣୁକରି ପ୍ରିୟ ବାବୁଙ୍କୁ ଆମେ ଭୋଟ ଦେଲେ ସେ କାମ ସବୁ ପୂରଣ କରିବୁ ବୋଲିକିରି ଆମର ଉତ୍ତର ଭୁବନେଶ୍ୱର ପ୍ରିୟ ବାବୁଙ୍କୁ ଯୋଗାଯୋଗ କରି ସମସ୍ତେ ଛିଡ଼ା କରେଇଛୁ।
ଆହୁରି କ'ଣ ପରିବର୍ତ୍ତନ ଦେଖୁଛନ୍ତି ଭାଇଙ୍କ?
ପରିବର୍ତ୍ତନ ତ ଉତ୍ତର ଭୁବନେଶ୍ୱର ଦେଇସାରିଲେ, ଭୋଟ ଦେଇସାରିଲେ ଯାହା ପରିବର୍ତ୍ତନ ସେଇଟା କରିବା ଆଉ।
ଆଚ୍ଛା, ଡବଲ ଇଞ୍ଜିନ୍ ଆସିବ? ଡବଲ ଇଞ୍ଜିନ୍ ଆସିବ?
Double engine. ଆଗରୁ ତ ଆମର ସଂସଦୀୟ ଅଛନ୍ତି, ଆଗରୁ ସଂସଦୀୟ ଅଛନ୍ତି, ଷଡ଼ଙ୍ଗୀ ଅଛନ୍ତି। ତାପରେ ଆମେ ତାଙ୍କ ସାଙ୍ଗକୁ ଆମ ପ୍ରିୟକୁ, ଆମର ବିଧାୟକ ଏମଏଲଏଙ୍କୁ ଆଣିବା ପାଇଁକି ଆମେ ଯୋଜନା ଚଲେଇଛୁ। ଉତ୍ତର ଭୁବନେଶ୍ୱରରେ ନିଶ୍ଚିନ୍ତ ଆସିବ।
କ'ଣ ରହିଛି ଆଜି ମ୍ୟାମ୍?
ଆଜି ଆମର ବିଜେପିର ରାଲି ଏଠି ବାହାରୁଛି। ପ୍ରିୟଦର୍ଶୀ ଭାଇ ଆମର ଏଠୁ ଯେହେତୁ ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କ ପାଇଁକି ଆମର ଗୋଟେ।
ଆଚ୍ଛା, କେମିତି ଲାଗୁଛି? ପଦ୍ମ ନିହାତି ଉପରେ ଆସିବ?
ଡେଫିନେଟଲି ଆସିବ, କାରଣ ସେ ଆଗରୁ ଜିତିଥିଲେ ଏ ଏରିଆରୁ। ଆଉ ସେ ବହୁତ ଏକ୍ସଟ୍ରିମଲି ଲେଭେଲରେ ସେ ଜେନ୍ୟୁନ୍ ପର୍ସନ୍। ଲୋକଙ୍କର ସୁଖ ଦୁଃଖ ସବୁଥିରେ ସେ ଏଠି ଷ୍ଟାଣ୍ଡ କରୁଛନ୍ତି। ସମସ୍ତେ ତାଙ୍କ ଉପରେ ମାନେ ହାପି ଅଛନ୍ତି। ବହୁତ ମାନେ ଆପାଳ ବୁଢ଼ା ବୁଢ଼ୀ ସମସ୍ତଙ୍କର, ମାନେ ଛୋଟ ଛୁଆ ବି ଚାହୁଁଛନ୍ତି ପ୍ରିୟଦର୍ଶୀ ଭାଇ।
ଆମର
ଆମ ଗ୍ରାମ ଯେଉଁ କଲ୍ୟାଣପୁର ପଞ୍ଚାୟତର ଗ୍ରାମୀଣ ମଣ୍ଡଳର ମୁଁ ସଭାପତି। ମ୍ୟାଡ଼ାମଙ୍କ ଯେଉଁ କ'ଣ କହିଲେ, ଡବଲ ସରକାର କରିବା ପାଇଁ ମୋଦି ଗ୍ୟାରେଣ୍ଟି।
ଡବଲ ଇଞ୍ଜିନ୍ ସରକାର।
ସରକାର କରିବା ପାଇଁ ମୋଦି ଗ୍ୟାରେଣ୍ଟି। ଆମେ ସମସ୍ତେ ଏକତ୍ରିତ ହୋଇ ଆମ ମଣ୍ଡଳର ସମସ୍ତେ କାର୍ଯ୍ୟ କରୁଛୁ। ବହୁତ ବହୁତ ମାତ୍ରାରେ ସହଯୋଗ କରୁଛୁ।
ଯେହେତୁ ନିଜ ମାଟିର ପୁଅ ପାଇଛନ୍ତି ପ୍ରିୟ ମିଶ୍ର ସାର୍, ତାଙ୍କ ବିଷୟରେ କ'ଣ କହିବେ?
ସିଏ ତ ବହୁତ ପୁରୁଣା ଲୋକ। 5 ବର୍ଷ 19 ମସିହାରେ ସେ ବିଧାୟକ ଥିଲେ ବିଜେଡ଼ିର। ଏବେ ଆସିକି ସେ ଆମ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତା ସହିତ ସେ ଆମର ଭଲ ବନ୍ଧୁ, ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି। ସେ ସମସ୍ତଙ୍କର ପ୍ରିୟ ଭାଇ ଆଉ
ବିଜେଡ଼ି ଯେହେତୁ ସବୁ ଖୋଳ କଲା, ଆଉ କିଛି ରଖିନାହାନ୍ତି। ଆମ ମାନେ ତିନି ଟୋଟାଲ ପାଞ୍ଚ ପଞ୍ଚାୟତକୁ ଆମେ ବିଜେପି ଚାହୁଁଛୁ ଭୋଟ ଦେଇକି ତାକୁ ଜିତେଇବାକୁ। ସେଥିପାଇଁ ଶୋଭାଯାତ୍ରା ରଖାହେଇଛି। ହଜାର ହଜାର କର୍ମୀମାନେ ଆସି ସହଯୋଗ କଲେଣି। ବର୍ତ୍ତମାନ ଆରମ୍ଭ ହେବ। ପ୍ରିୟ ମିଶ୍ର ଆଇଲେ ଆମର ଆରମ୍ଭ ହେବ ଆଉ।
ଆପଣ ଦେଖୁଥିବେ, ବିପକ୍ଷରୁ ବିରୋଧୀମାନେ ବି ଆସି ପଦ୍ମରେ ମିଶିଲେଣି। ପଦ୍ମର କ୍ରେଜ୍ ଜୋର ରହିଛି, କେମିତି କ'ଣ ଲାଗୁଛି?
ଯେହେତୁ ଚାହିଁଲେଣି, ଶଙ୍ଖ ଏକା ବୁଡ଼ିବାକୁ ଗଲାଣି।
ଆଜି ବାବୁ, ଆଜି ଯେଉଁମାନେ ବିଜେଡ଼ିରେ ଭୋଟ ଦେଇ ବିଜେଡ଼ିକି ଜିତଉଥିଲେ, ଆଜି ସେଇ ଲୋକମାନଙ୍କର କ'ଣ ଅସୁବିଧା କରୁଛି ବିଜେଡ଼ି, ସେଇ ଲୋକମାନେ ଆଜି ବିଜେପିକି ଜିତେଇବା ପାଇଁ ସମସ୍ତଙ୍କର ଉତ୍ତର ଭୁବନେଶ୍ୱର ମାନଙ୍କର ଦାବି ଯେ ବିଜେପି ଆମର ଜିତିବ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ପାଇଁ, ଏ ଅଞ୍ଚଳ ପାଇଁ ଆଉ ଏକ ଶୁଭ ଦିନ। ଆଜି ହେଉଛି ଠେକିଟେକା ସଂକ୍ରାନ୍ତି। ଏହି ଠେକିଟେକା ସଂକ୍ରାନ୍ତିରେ ଏ ଅଞ୍ଚଳର ପ୍ରତିଟି ଯୁବକ ପିଲା ଶପଥ ନେଇଛି ଆଜି ନିଶ୍ଚିତ ଭାବରେ ଘରେ ଘରେ ପଦ୍ମ ଫୁଟିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆଜି ପାଞ୍ଚ ପଞ୍ଚାୟତର ଯୁବକ ଏବଂ ଛାତ୍ର ଏବଂ ବୁଦ୍ଧିଜୀବୀମାନେ ସମସ୍ତେ ମା ଏଇ ପ୍ରଭୁ ସୋମନାଥଙ୍କ ନିକଟରେ ବଜ୍ର ଶପଥ ନେଇଛନ୍ତି। ଆଉ ଆଜିର ଏଇ ଯେଉଁ ଠେକିଟେକା ସଂକ୍ରାନ୍ତିରେ ନିଷ୍ପତ୍ତି ମାନେ ଆମର ହେଇସାରିଛି ଏବଂ ଘରେ ଘରେ ପଦ୍ମ ନିଶ୍ଚିତ ଭାବରେ ଫୁଟି ସାରିଲାଣି।
ଜୟ ଶ୍ରୀରାମ।
ନାଇଁ।
ଏଇ ଯେଉଁ ବିଜେପି ଶାସନ ଚାଲିଛି, ପାଣ୍ଡୁ ଶାସନ, ପାଣ୍ଡୁ ଏଠି ତାମିଲନାଡ଼ୁର କେମିତି ଭୋଟ ହାତାନ୍ତି ସବୁ କରିଦେଲା, କିନ୍ତୁ ରୋଜଗାର କେମିତି କରନ୍ତି କହିଲାନି।
ନାଇଁ।
ମୁଁ ବି ତାମିଲନାଡ଼ୁ ଯାଇଛି, 4 ଦିନ ରହିଛି। ସେଠି ଯଦି ସ୍ତ୍ରୀ ଲୋକ ରହିଲେ ଫାଙ୍କାରେ, ସେମାନେ ଛୋଟ ମୋଟ ଲେଟ୍ ପକେଇ ବଡ଼ କମ୍ପାନୀର ଆଣି କାମ କଲେ। ଛୁଆ ସ୍କୁଲ ଗଲେ ତାଙ୍କ ହାତରେ ସେଇଟା ଦେଲେ ଯେ ଛୁଆର ପକେଟ୍ ମନି ହେଲା। ସ୍ତ୍ରୀ ଲୋକ ତାଙ୍କ ଘର କାମ ସାରି ରୋଜଗାର କଲେ, ପୁରୁଷ ଲୋକ ବି ରୋଜଗାର କଲେ, କିନ୍ତୁ ସେ ରୋଜଗାର ତାମିଲନାଡ଼ୁର ଏଠି ସେ ତାମିଲ ରୋଜଗାର ଶିଖେଇଲାନି। କେବଳ ଭୋଟ ହାତେଇବା ପାଇଁ କିଛି ଛତା ଜୋତା, କିଛି ଲାଞ୍ଚ ଏଇ ଦେଇକି ତାଙ୍କୁ ଭୋଟ ହାତଉଛନ୍ତି। କିନ୍ତୁ ତାମିଲର ଯେଉଁ ଶାସନ ଚାଲିଛି ଏଇଟା ନୁହଁ। ଏଥରିକ ଲୋକଙ୍କର ପରିବର୍ତ୍ତନ ନାରା ମନ ଭିତରେ ଅଛନ୍ତି, ଉପରେ ହଉ ଭିତରେ ହଉ ସବୁଠି ଚାଲିଛି। ତ ଏଇଟା ନିଶ୍ଚିତ 24।
ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ କଲ୍ୟାଣପୁର ଗ୍ରାମ ପଞ୍ଚାୟତରେ ପଦଯାତ୍ରା, ବାଇକ୍ ଶୋ, ବାଇକ୍ ରାଲି ମାଧ୍ୟମରେ ଲୋକଙ୍କ ଘରେ ଘରେ ପ୍ରଚାର କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଛି। ପାଞ୍ଚ ପଞ୍ଚାୟତର ଆଜି କଲ୍ୟାଣପୁର ପଞ୍ଚାୟତ ସଂକ୍ରାନ୍ତି, ପବିତ୍ର ସଂକ୍ରାନ୍ତିରେ ପ୍ରଭୁ ସୋମନାଥଙ୍କ ପୀଠରୁ ଆଶୀର୍ବାଦ ନେଇ ଆଜି କଲ୍ୟାଣପୁର ପଞ୍ଚାୟତରେ ବାଇକ୍ ଯାତ୍ରା ଆରମ୍ଭ କରାଯାଉଛି।
କେତେ ଲୋକ ହେବେ ଆପଣ ଆଶା କରୁଛନ୍ତି?
ଆଜି ଏଠି ଆମେ ଯାହା ଦେଖୁଛନ୍ତି, ଜନସମୁଦ୍ର ପାଲଟିଛନ୍ତି। 1,500ରୁ 2,000 ଲୋକ ଏହି ପଦଯାତ୍ରାରେ ସାମିଲ ଅଛନ୍ତି।
ଭାଇ, ଆପଣ ଦେଖୁଛନ୍ତି ବିରୋଧୀ ପାର୍ଟିରୁ ପଦ୍ମରେ ଆସି ସବୁ ମିଶିଗଲେଣି, ଆହୁରି ଆହୁରି ଆଉଛନ୍ତି, କ'ଣ କହିବେ? କ'ଣ କ୍ରେଜ୍ ଆର ମୋଦିଙ୍କର?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ଥିଲା ଆଗରୁ, ଏବେ ସେ ଆଭିମୁଖ୍ୟ ନାହିଁ, ସେ ଶାସନ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅବସ୍ଥାରେ ନାହାନ୍ତି ଶାସନ ଚଲାଇବା ପାଇଁ। ତେଣୁ ସେ ଦଳରେ ଲୋକ ଆଉ ବ୍ୟବସ୍ଥା ଦେଖିପାରୁନାହାନ୍ତି କି ସେ ଦଳରୁ କିଛି ସହଯୋଗ, ଯେଉଁ ସରକାରୀ ସହଯୋଗ ପାଇପାରୁନାହାନ୍ତି। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପ ଏବଂ ଏ ଯେଉଁ ଜନସମୁଦ୍ର ପାଲଟୁଛି, କେବଳ ପରିବର୍ତ୍ତନ ସ୍ୱର ଦେଉଛନ୍ତି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଏଥର ପରିବର୍ତ୍ତନ ନିଶ୍ଚିତ ହେଉଛି ଏବଂ 5 ପଞ୍ଚାୟତରୁ ଅଧିକ ମାର୍ଜିନର ଭୋଟ ସଂଖ୍ୟା ଆମର ଭାରତୀୟ ଜନତା ପାର୍ଟିକି ଯାଉଛି।
ଆଜି ଆମେ ପ୍ରଭୁ ସୋମନାଥଙ୍କର ଜୟ ଜୟକାର କରିଛୁ। ଆଜି କଲ୍ୟାଣପୁର ପଞ୍ଚାୟତରେ ଆମର ଗୋଟେ ରୋଡ଼ ଶୋ ହେବ। ଏଥିରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଆମର ପ୍ରିୟ ଭାଇ ଆଜି ଯୋଗଦାନ କରିବେ। ତାଙ୍କ ସହିତ ସଂସଦୀୟ କ୍ଷେତ୍ରର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ମଧ୍ୟ ଏଥିରେ ଭାଗ ନେବେ। ଆଜି ଏ ଯେଉଁ ବିଶାଳ ଜନ ସମୁଦ୍ର ଆଜି ସୂଚେଇ ଦେଉଛି ଯେ ନିଶ୍ଚିତ ଭାବରେ ଏଠି ଶଙ୍ଖ ଦଳ, ଏ ଯେଉଁ ବିଜେଡ଼ି ଦଳ ଧରାଶାୟୀ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ଯେଉଁ ଭ୍ରଷ୍ଟାଚାରୀ ଦଳ, ଏ ଯେଉଁ ଜମି ଲୁଣ୍ଠନକାରୀ ଦଳ, ଏ ଯେଉଁ ଆମର ମର୍ଡ଼ରକାରୀ ଦଳ, ମା ଉପରେ ଯିଏ ଲୋଲୁପ ଦୃଷ୍ଟି ରଖିଛି, ଯିଏ ଏଠି ଜମିକୁ ବିଲ୍ଡରକୁ ହସ୍ତାନ୍ତର କରୁଛି, ମା ଶିଖରଚଣ୍ଡୀ ଆଜି କ୍ରନ୍ଦନାରତ। ମା ଶିଖରଚଣ୍ଡୀକୁ ଖଣ୍ଡ ବିଖଣ୍ଡ କରି ଯିଏ ଗୋଟେ ବାହ୍ୟ ତାମିଲନାଡ଼ୁର କେତେ ଶିଳ୍ପପତିଙ୍କୁ ବିକି ଦେଇଛି, ତାକୁ ନିଶ୍ଚିତ ଭାବରେ ଦୃଢ଼ ଜବାବ ଦେବେ ଉତ୍ତର ଭୁବନେଶ୍ୱର ନିର୍ବାଚନ
ପ୍ରଚାର ପାଇଁ ବାହାରୁ ଗାଡ଼ି ଆସିଛି, ସେ ମଗେଇଛନ୍ତି।
ଏଇଟା
ଓଡ଼ିଆରେ ନାହିଁ।
ପ୍ରଚାର ପାଇଁ ବାହାରୁ ଯେଉଁ ବିଜେଡ଼ି ଦଳ ତାଙ୍କର ପ୍ରଚାର ପାଇଁ ଗାଡ଼ି ମଗେଇଛନ୍ତି, ଓଡ଼ିଆ ଅସ୍ମିତାକୁ କ୍ଷୁଣ୍ଣ କରୁଛି। ଓଡ଼ିଆଙ୍କ ଟଙ୍କା ଯାଇ ତାମିଲରେ ପହଞ୍ଚୁଛି। ଓଡ଼ିଆଙ୍କ ଟଙ୍କାରେ ତାମିଲ ଆଜି ଚତୁର୍ଥ ନମ୍ବର ତାମିଲନାଡ଼ୁରେ ବଡ଼ ଲୋକ ହେଇଛି ଏବଂ 1350 କୋଟି ଟଙ୍କାରେ ବ୍ୟାଗ, 1350 କୋଟି ଟଙ୍କାରେ ଯେଉଁ ବ୍ୟାଗ ତିଆରି ହୋଇଥିଲା, ତାହା ଯାଇ ହାଇଦ୍ରାବାଦ, ବମ୍ବେ ଏବଂ ମାଡ୍ରାସରେ ବିକ୍ରି ହେଉଛି ମାତ୍ର 50 ଟଙ୍କାରେ। ତେଣୁକରି ଓଡ଼ିଆ ଜାତି ଆଜି ଜାଗ୍ରତ ହୋଇଛି। ପାଇକ ଜାତି, ଖୋର୍ଦ୍ଧାର ପାଇକ ଜାତି ଆଜି ଜାଗ୍ରତ ହୋଇଛନ୍ତି। ନିଶ୍ଚିତ ଭାବେ ଦୃଢ଼ ଜବାବ ଦିଆଯିବ ତାକୁ, ଭୋଟରେ ଜବାବ ଦିଆହେବ ତାଙ୍କୁ। ନିଶ୍ଚିତ ଭାବରେ ବହୁ ବ୍ୟବଧାନରେ ହରେଇ ଓଡ଼ିଶାରୁ ପାଣ୍ଡୁକୁ ତଡ଼ିପାର କରାହେବ।